ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଚାରିଆଡ଼ କଣା, ପାଣି ଲିକ୍ କରୁଛି, ଇଲେକ୍ଟ୍ରିକ୍ ତାର ଯାଇଛି, ଡେଞ୍ଜରିୟ, କେତେବେଳେ ଲୋକ ମରିଯିବେ ତାର କିଛି ସୀମା ନାହିଁ। ପଛପଟ ପରିଷ୍କାର ନାହିଁ, ଗୁଡ଼ାଏ ଘାସ ଜଙ୍ଗଲ ଫଙ୍ଗଲ ହେଇଛି। ଆମେ କିଛି ବୃକ୍ଷରୋପଣ କରିଥିଲୁ, ଗଛ ପୋତିଥିଲୁ, ତାର ରକ୍ଷଣାବେକ୍ଷଣ ନାହିଁ। ଯିଏ ଯେଉଁଠି ପାଉଛି ପାନ ଛପ ପକାଉଛି, ଯିଏ ଯେଉଁଠି ପାଉଛି ଛପ ପକାଉଛି, ଯିଏ ଯେଉଁଠି ପାଉଛି କାଗଜପତ୍ର, ଯାହା ଅର୍ଡ଼ିନାରୀ କାଗଜପତ୍ର ମୁହଁ ପୋଛିକି ସେଇଠି ପକାଇ ଦେଉଛନ୍ତି। ଲିଙ୍ଗରାଜ ମନ୍ଦିର ଅବସ୍ଥା ଅତି ଶୋଚନୀୟ। ଗୋଟେ କରିଥିଲୁ, ଗୋଡ଼ ଧୋଇଲେ ଲିଙ୍ଗରାଜ ମନ୍ଦିରକୁ ଯିବ, ସେ ମଧ୍ୟ ବନ୍ଦ ହେଇ ପଡ଼ିଛି, ସରକାର ଦୃଷ୍ଟି ନାହିଁ। ଯେଉଁ ଖାଇବା ପାଇଁ ଆମେ କଲ୍ୟାଣ ମଣ୍ଡପ କରିଛୁ, ତାର ନିଟ୍ ଆଣ୍ଡ କ୍ଲିନ୍ ହେଉନି। ତେଣୁ ଏଇସବୁ ଅବ୍ୟବସ୍ଥା, ଇଲେକ୍ଟ୍ରିକ୍ ଠିକ୍ ଭାବେ ଜଳୁନି, ଅବ୍ୟବସ୍ଥା ଲିଙ୍ଗରାଜ ମନ୍ଦିର ପ୍ରତି ଘୋର ବିପଦ। ତେଣୁ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଲିଙ୍ଗରାଜ ମନ୍ଦିର ଯେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇ ରହିବ ତା ବ୍ୟବସ୍ଥା କରନ୍ତୁ। ଆମେରିକା ଫାମେରିକାରେ କୁକୁରଟେ ରଖିଛ ଯଦି ଝାଡ଼ା ବସିବ, ଫାଇନ୍ ହେଇଯିବ, ଛପ ପକେଇଲେ ରୁମାଲ ଯଦି ପକେଇଦେଲ, ବାଟରେ ପରିଷ୍କାର କରିଦେବ ଯଦି ଫାଇନ୍।
ତାହେଲେ ଏଠି କାହିଁକି ହଉନି?
ସେଭଳିଆ କଠୋର ଆମର ହେବା ଉଚିତ ନୁହଁ, କିନ୍ତୁ ନିଜ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ଉପରେ ପରିଷ୍କାର କରିବା ଉଚିତ ନୁହଁ, ଝାଡ଼ା ବସିବା ଉଚିତ ନୁହଁ, ଅପରିଷ୍କାର କରିବା ଉଚିତ ନୁହଁ। କିନ୍ତୁ ଫାଇନ୍ କରିକିରି ଲୋକ ଗୁଡ଼ାକୁ ଦଣ୍ଡ ଦେବା, ସେ ଫରରେ ମୁଁ ନୁହଁ। ଆମେରିକା, ଲଣ୍ଡନ, ପ୍ୟାରିସ୍ ଯେମିତି ହେଇଛି, ଆମର ଲୋକ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ହେବ, ଅଞ୍ଚଳ ନିଟ୍ ଆଣ୍ଡ କ୍ଲିନ୍ ହେବ, ଲୋକମାନେ ଟିକେ ସୁରୁଖୁରୁରେ ଯିବା ଆସିବା କରିବେ, ଅପରିଷ୍କାର ହେଇ ପଡ଼ିନଥିବ, ମାଛି ବେଢ଼ୁନଥିବେ, ମଇଳା ଗଦିଆ ହେଉନଥିବ, ଝାଡ଼ା ପଡ଼ୁନଥିବ। ତାକୁ ଯଦି ଲୋକମାନେ ନିଜେ ସଚେତନ ରହିବେ ତାହେଲେ ଖୁବ୍ ଭଲ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ମାଉସୀ ମା ମନ୍ଦିର ଆପଣଙ୍କ ଘର ପାଖରେ, ସେ ଅବସ୍ଥା ଆପଣ ଜାଣିଥିବେ, ବର୍ଷା ହେଲା ମାନେ ପାଣି ଗଳିଲା।
ମୁଁ ବାରମ୍ବାର କହିଛି, ଗୋଟେ ପୋଖରୀ ଆମେ ହାତରୁ ଅଞ୍ଚଳବାସୀ ଖୋଳି କିଛି ଖୋଳିଲୁ, ଏବେ ଆର୍କୋଲୋଜି ତାକୁ ଗୋଟେ ଅଳ୍ପ କିଛି କରିଛି।
କାହିଁ କିଛି ତ ହଉନି।
ସେ ପୋଖରୀଟା ପୋତି ହେଇକି ପଡ଼ିଛି, ବହୁ ପୁରାତନ ପୋଖରୀ। ସେ ପୋଖରୀଟା ଆଗ କରନ୍ତୁ। ମନ୍ଦିର ସବୁଆଡ଼େ ପାଣି ଦେଉଛି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା କହିବା ଉଚିତ ନୁହଁ। ଆମେ ସେ ମନ୍ଦିର ବେଢ଼ା ପଥର ପକେଇଛୁ, ଆମେ ବୃକ୍ଷ ବସେଇଛୁ, ଆମେ ଲାଇଟ୍ ଲଗେଇଛୁ, ଆମେ ପିଇବା ପାଣିର ବ୍ୟବସ୍ଥା କରୁଛୁ, ଆମେ ଅଞ୍ଚଳବାସୀ।